ବା ଦେଖ ଟିକେ, ମୋର ହଉନି।
ଉଞ୍ଚା କରୁନା ଆଉ ଟିକେ।
ଉଞ୍ଚା ହଉ, ଚଲା, ସେଇଟା ଚଲା।
ଦେଖ ମୋର ଏବେ ସ୍ପିଡ କେତେ।
ଧନ, ତମକୁ ଏ ଟ୍ରେନିଂ କିଏ ସବୁ ଦେଲା?
ବଡ଼ ହଁ, 2 ବର୍ଷ ହେଲାଣି ଦେଇଛି।
ବଡ଼ାପା ଦେଲେ ଏ ଟ୍ରେନିଂ? ହଁ। ଖରା ଦିନ ଆସିଗଲା ସାଙ୍ଗମାନେ, ଖରା ତ କାଲିଠାରୁ କାଟୁଛି। ଆଜି ଅଲଗା ଚ୍ୟାନେଲ ସବୁ ଲଗେଇଲ କ'ଣ? ଟିଭି ଆଉଛି ବା ଦେହରେ ଟିଭି। ଗୋଟେ ଗୋଟେ ଗଛରେ ଦୁଇଟା ଲେଖା ହେଇଛି ସାଙ୍ଗମାନେ, ଦୁଇଟା ତିନିଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ ଘନ କୁହୁଡ଼ି।
ଦେଖ ମୁଁ ଭାଙ୍ଗି ଦଉଛି। ସେଇଟା ନବୁ? ରହିଯା, ମୁଁ ଟେକି ନେଇଯିବୁ।
ପାଣି ମଡ଼ା ହବ।
ହଁ।
ଏ କୁହୁଡ଼ି ଭଳିଆ କୁହୁଡ଼ି ବା ହେଇଛି, କିଛି ଦେଖା ହଉନି କୋଉଠି ଆଜି।
ବୋଉ ମୋର।
ଚାଲ। ତାର ସବୁ ବଳ ଲଗେଇ ଦେଇଛି। ଆଜି କାଲିଠାରୁ ଆହୁରି ଘନ କୁହୁଡ଼ି ବା। ଏ ପାଇଯିବ ପାଇବି। ହଁ।
ଆର ବର୍ଷ ନୂଆ ପାଇପ୍ ଆସିନଥିଲା, ପାଇଯାଉଥିଲା। ଏବେ ନୂଆ ପାଇପ୍ ଆଇଛି, ପାଇବନି। ଆଉ ତମେ କ'ଣ କହୁଛ?
ମୋତେ ଲାଗୁଛି ଛୋଟ ହବ।
ମତେ ଏ କେତେ ବାଟ ଭାଇ, ଏଇ ବା ଦେଖା ହଉଛି ଏଠୁ।
ଟିଉଟା ଆଣିଲୁ।
ଏମିତି ମୋର କିଛି।
ଏତିକ ପାଇପ୍ ଦରକାର।
ଆହୁରି ଛାଡୁ ଦବନୁ, ବାପାଙ୍କର ହାତ ହଉଛି। ବାପାଙ୍କର ଦି ହାତ ବାପା।
ପାଣି ଯା, ଗୋଟେ ହାଣ୍ଡି ଆଣିବ।
ଓହୋ, ଏଇ ଯେ ମଞ୍ଜି ପଡ଼ିବ, ତା ଉପରେ ତାକୁ କିଏ ଗୋଟେ ଏମିତି ଘୋଡ଼େଇବ, ତାପରେ ପାଣି ଦିଆହବ।
ପିଲାମାନେ ବୋଇ ବାଇ ସବୁ ନେଇକିରି ଆସୁଛନ୍ତି, ଭେଣ୍ଡି ଲଗା ହବ। ଯାଇଥିଲେ ଘରୁ ମଞ୍ଜି ଆଣିଲ? କୋଉଟା? ସେଇଟା ତୁ ବା ଖାଉଥିଲୁ ତା ଦେହରେ କ'ଣ ଛୋଟବେଳେ?
ଆଉ ଏଇଟାରେ।
ସେଇଟା ଗୋଳା ହଉଥିଲା ଯୋଉ ତମ ପାଇଁ।
ହଁ, ତୁ ତୋରି ପାଇଁ ସେଇଟା ଗୋଳା ତ ମୋର ଏଇଟା। ମୁଁ ଦାଦା ଅଧିକ ଖାଉଥିଲି। ତୁ ବଡ ହେଇଥିଲୁ ତ ଆଖି ଫିଟି ଯାଇଥିଲା।
ଆଖି ଭିଡ଼େ ତୋର ଆଉ ଆଖି ଭିଡ଼େ।
ତୋର ଫିଟି ନଥିଲା। ନା, ମୋର ଫିଟି ନଥିଲା। ଲାଗୁଛି ଉଡୁ। ଯା ଯା, ତୁ ବାହାରି ଯା। ମୁଁ ବସିବି ଆଇଛି। ଆଉ ବସିବୁ ତାହେଲେ ମୁଁ ବହୁତ ଆମେ କାଦୁଅ କରଟା ବେ। ଆ ଗୋଡ ଭାଙ୍ଗିଯିବ ବା। ଚାରିଟା ଗୋଡ ସାରିଲୁଣି ବା। ପାଇଗଲା।
ପୁଅ ଆମର ବଢ଼ିଆ ଘୋଡ଼ଉଛି, ସବୁ କାଇଦା ପାଇଗଲାଣି।
ହଁ।
ହଉ, ଲିଟିଲ କହୁଛି ସବୁ କାଇଦା ପାଇଗଲାଣି।
ହାତ ସବୁ ହେଇଯିବ।
ହଁ, ହାତରେ ସବୁ ଘୋଡ଼େଇ ପକଉଛି। ହଁ,
ତା କାମ ଜାଣିଗଲାଣି।
କାମ ଜାଣିଗଲାଣି ପୁଅ। ହୁଁ, ଚାଲିଛି ଆଉ।
ପାଣି କୋଉଠି ମାରିବ?
ପୁଅ ପୁରା ସାଇଜ କରି ସବୁ ଘୋଡ଼ଉଛି।
କାକି।
ହଉ, ଚଲା ଚଲା। ସାଇଜ ହଉନି, କ'ଣ କରିବି ବା?
କରକୁ କରକୁ ଇଏ କରି ଲଗେଇବୁ ମଞ୍ଜି।
ଇଏ କଣ ତମେ ଉଞ୍ଚା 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 କରୁନା।
ସାଇଜ ହଉନି ମୋର, କ'ଣ ଟିକେ କରିଦେଲୁ ଟିକେ ସାଇଜ। କେମିତି ଉଞ୍ଚା ଉଞ୍ଚା ହଉନି ବା। ଏଇ, ତୁ ଟିକେ ସାଇଜ କରିଦେ, ମୋର ସାଇଜ ହଉନି, କ'ଣ ଟିକେ ହାଇଟ୍ ଟିକେ କମି ଯାଉଛି।
ଇଏ ଏତେ ତଳା କରିଦେଲ।
ଆଉ ମାନେ ଚାଷୀ କୃଷି ବିଶେଷଜ୍ଞ, ମୁଁ ତାଠାରୁ ଶିଖିବି ଆଉ କାମ।
ହଁ ବା, ଠିକ ଅଛି।
ଲିଟିଲ ତାର ଚଲେଇ ବା, ଦେଖ ଟିକେ, ମୋର ହଉନି।
ଏଇ ଝିଅ ବାପାଙ୍କର କରିଦେଲୁ।
ହଁ, ଦେଖ ଦେଖ, ମୋର ଟିକେ ହଉନି, କ'ଣ ଟିକେ
ସେ କରୁନି, ତମେ କରୁଛ ଯୋଉଠି।
ହଉ।
ଏ ଚାଷ କାଇଦା ସମ୍ପୂର୍ଣ୍ଣ ପାଇଗଲାଣି।
ଚାଷ କାଇଦା ସବୁ ଜାଣିଗଲାଣି ଆଉ।
ସମ୍ପୂର୍ଣ୍ଣ ଚାଷ କାଇଦା ଜାଣି।
ବଡ଼ବାପା ପୁରା ଫୁଲି ଟ୍ରେନିଂ ଦଉଛନ୍ତି ଆଉ ଟ୍ରେନିଂ ପିରିୟଡ଼।
ତା ଟ୍ରେନିଂ ପିରିୟଡ଼ ଆଉ।
ଏଇ ସେଟା ଯା, ସେଟା କର।
ତମେ ଏଇଟା କରିଦେଲ।
ହଁ, ସେଟା କର। ହଁ, ତୁ ସେଟା କର, କାହାର ଆଗେ ସରୁଛି ଦେଖାଯାଉ। ଚଲା ଚଲା।
ଉଞ୍ଚା କରୁନା ଆଉ ଟିକେ।
ଉଞ୍ଚା ହଉ, ଚଲା, ସେଟା ଚଲା।
ଦେଖ ମୋର ଏବେ ସ୍ପିଡ କେତେ।
ସ୍ପିଡ ଦେ। ହଁ, ଚଲା ଚଲା।
ମଜାରେ।
ହଁ, ଫଟାଫଟ ଧନ ପୁରା ଫଟାଫଟ କରୁଛି ଆଉ। ଲିଟିଲ ବି ଛାଡୁନି।
ହଁ।
ଇଏ କେତେ ଦିନରେ କ'ଣ ଉଠିବ ବା, ମାନେ ମଞ୍ଜି?
ମୁଁ ଜାଣିନି, ମୁଁ ଖାଲି ପୋତି ଦେଇ ଯାଉଛି।
ତଥା ପୋତି ଦେଇ ଯାଉଛି, ତଥାପି କେତେ ଦିନରେ ଗଛ ଉଠିବ?
ମାସେ ଭିତରେ ଉଠିଯିବ।
ମାସେ ଭିତରେ। ମୋର ସେଇଟା ଭୁଲ ହେଇଗଲା ନା। ଆଚ୍ଛା,
ତମେ ଉଞ୍ଚା କରିପାରୁନ।
ବାଇ ଠିକା, ବାଇ ଠିକା, ବାଇ ଠିକା, ବାଇ।
ଯା ସେପଟୁ ଯା, ବଡ଼ବାପା ଡାକିଲେଣି, ଯା।
ପାଇପ ଉଠେଇବି। ଆଁ।
ହଁ, ଯା ସେପଟୁ ଯା। ମଞ୍ଜି ତାର ଟିକି ଆମର ପକଉଛି। ଏତିକ ସବୁ ଆମର ସରିଗଲାଣି।
ହେଇ ବଙ୍କା ଡଙ୍ଗା କରିଦେଲେ ଇଆଡ଼େ। ବାପା।
ହଁ।
ତମେ ତ ସହଜେ ତଳେ ଆଗଛ, ବଙ୍କା ଡଙ୍ଗା ବି କରିଦଉଛ।
ବଙ୍କାଟା କ'ଣ ମୋତେ ଆସୁନି, ତୁ ଟିକେ ଟ୍ରେନିଂ ଦେବୁ ଆଉ।
ଦେଖ, ମୁଁ ଏଠି କରିନି, ତମେ କେମିତି କରିଦେଇଛ।
ହଁ, ହଉ।
ବିଷ କରିଦେଇଛ।
ଧନ, ତମକୁ ଏ ଟ୍ରେନିଂ କିଏ ସବୁ ଦେଲା?
ବଡ଼ ବାବା, ବଡ଼ ବାବା।
ବଡ଼ାପା ଦେଲେ ଏ ଟ୍ରେନିଂ? ହଁ।
2 ବର୍ଷ ହେଲାଣି ଦେଇଛନ୍ତି।
2 ବର୍ଷ ହେଲାଣି ଦଉଛନ୍ତି ବଡ଼ାପା।
କରି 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 ପ୍ରାକ୍ଟିସ ହେଇଯାଇଛି।
ପ୍ରାକ୍ଟିସ୍ ହେଇଗଲାଣି। ହଁ, 2 ବର୍ଷ ହେଲାଣି ବଡ଼ାପା ଦଉଛନ୍ତି ଟ୍ରେନିଂ। ଆଜି କ'ଣ ଖିଆ? ହଁ।
ଆଉ ତମେ ତାକୁ କଣ ଟ୍ରେନିଂ ଦବ, ସିଏ ତମକୁ ଦଉଛି। ଖାଇଛୁ।
ହଁ।
ଗୋଟେ ଝିଅ ଖାଲି ସକାଳୁ ଗୋଟେ କୁରକୁରି ଆଣିଥିଲା ଖାଇଛୁ ନା ଆଉ କିଛି ଖାଇନୁ?
ଆଜି ଆଉ କିଛି ଖାଇନା?
ନା।
କ'ଣ ଜଳଖିଆ ଫଳଖିଆ ଆସିବ କି ତମ ପାଇଁ? ହଁ, ଆଉ ଟିକି ଦେଇ କ'ଣ କରୁଛି ଆଜି?
ମଞ୍ଜି ପକଉଛି।
ଖାଲି ତାର ଦାୟିତ୍ୱ ମଞ୍ଜି ପକା।
ବାପା, କାହ୍ନା ଆଇଥିଲା।
ହଁ।
କାହ୍ନା ମଞ୍ଜି ପକଉଛି ଏତି, ମାନେ ଏଠି ଗୋଟେ ମଞ୍ଜି ପକେଇଲା।
ହଁ।
ଏଠି ଗୋଟେ ମଞ୍ଜି ପକେଇଲା।
ଆଚ୍ଛା।
ଏମିତି ପକେଇ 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 ପଳଉଛି।
ହଉ।
ଗଛ କେମିତି ଗଲାଣି?
ଗଛ କେମିତି ଉଠିବ?
ନା, ଗୋଟେ କାର ଗଲାଣି।
ଆଉ ପୁଅ, ଏଇ ଟ୍ରେନିଂଟା ନେଇନୁ କି?
ଇଏ ଟ୍ରେନିଂଟା ସେ ପାଇନି ଟିକେ।
ବହୁ ପରିଶ୍ରମ ହେଇଗଲା ବା। ବିରି ତଳ ଖଣ୍ଡ ବିଲଟା ପଡ଼ିବ, ଏପଟ ମୁଗ ପଡ଼ିଯାଇଛି, ଟ୍ରାକ୍ଟର ଅଛି ଯାଇ ଓ ଏଇ ସେପଟରେ ସେ କିଆ ବୁଦା ପାଖରେ। ଆଜି ପ୍ରବଳ ଖରା, କାଲି ବି ପ୍ରବଳ ଖରା ହେଇଥିଲା। ତାପମାତ୍ରା ଧୀରେ ଧୀରେ ବଢ଼ିଲାଣି, ରାତିରେ ବି ସେମିତି ଆଉ ଶୀତ ବେଶୀ ନାହିଁ। ଏଗୁଡ଼ିକ ଯେଉଁଗୁଡ଼ା ଦେଖୁଛନ୍ତି ସବୁ ଭେଣ୍ଡି, କାକୁଡ଼ି, ପୋଟଳ ଫୋଟଳ ଏସବୁ ଲାଗିବ। ଭେଣ୍ଡି ଅନେକ ଲଗେଇଦେଲେଣି, ଆଉ କୋବି ଚାଷ ମଧ୍ୟ ଏପଟରେ ହେବ, ଯେଉଁ ଖରାଟିଆ କୋବି ଲାଗିଗଲାଣି। ଆଉ 10:30 ବେଳେ ଆଜି ଗାଧୁଆ ହେଉଛି। ରସୁଣ ଛଡ଼େଇବା ବ୍ୟବସ୍ଥାରେ ବର୍ତ୍ତମାନ ଅଛନ୍ତି। ଚାରି ପାଖୁଡ଼ା ଦିଅ, କ'ଣ କହୁଛ?
ମୁଁ ପାଞ୍ଚ ପାଖୁଡ଼ା ଆଣୁଛି।
10:30 ହେଇଗଲାଣି, ଭୋକ ବି ହେଲାଣି। ଖରା ଦିନ ଆସିଗଲା ସାଙ୍ଗମାନେ। ଖରା ତ କାଲିଠାରୁ କାଟୁଛି, ଆଜି ବି କାଟୁଛି। ଖରା ଦିନ ଏଇଖିଣା ଆରମ୍ଭ ହେଇଯିବ। ଏ କୁମ୍ଭ ସଂକ୍ରାନ୍ତି ପରଠାରୁ ଖରା ବଢ଼ିବ, କୁହୁଡ଼ି କିନ୍ତୁ ସକାଳେ ପ୍ରବଳ ରହିବ। ଆଉ ଗୋଟେ କଥା, ଖରା ଦିନଟା ଅନୁଭବ ଆପଣ କରିବେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ଯାକେ, ମାନେ ଖରା ଦିନ। ବର୍ଷା ହେଲେ ବି ସେ ଗରମ। ଆର ବର୍ଷ ଠାରୁ ଏ ବର୍ଷ କିନ୍ତୁ ଶୀତଟା ଟିକେ ଭଲ ହେଲା। ରସୁଣ, ଲଙ୍କା, ଲୁଣ, କାକୁଡ଼ି, କୋବି, ଆଳୁ, ବିନ୍ସ ଭଜା। ବିନ୍ସ ଆମର ଫଳୁଛି ଗଛରେ, ଆଉ ଆଳୁ, ଟମାଟୋ ଗୋଟାଏ ପଡ଼ିକିରି ଏସବୁ ଚକଟା ହେଇଛି, ଜରା ହେଇଛି। ଘରଣୀମାନଙ୍କୁ କହିବ ଯେମିତି ପ୍ରକାର ସେ କରିଦେଉଛନ୍ତି। କୋବି ସହିତ ଆଳୁ ଭାଜିବେ କ'ଣ, ତା ଦେହରେ ଗୋଟେ ପକାଇ ଦେଉଛନ୍ତି, କେତେବେଳେ ବାଇଗଣ ଟିକେ ପକାଇ ଦେଉଛନ୍ତି। ମାନେ ଏକ୍ସପେରିମେଣ୍ଟ ଚାଲିଛି ତାଙ୍କର ଭଜାକୁ ନେଇ। ଖାଲି କୋବି କେତେବେଳେ ଭଜା ହେଇଯାଉଛି, କେତେବେଳେ ଖାଲି ଆଳୁ ଭଜା ହେଇଯାଉଛି, କେତେବେଳେ ପୋଟଳ ପକାଇ ଦେଉଛନ୍ତି। ସବୁ ପ୍ରକାର ପରିବା ପକାଇ ଭଜା କରୁଛନ୍ତି। ଯାହା ହଉ, ଭଲ ପାଲା ଦଉଛି। ମୁଁ ମୋର ଖାଇଲି, ମୋର ପାଲା ଶୁଣୁଛି। ଆଉ ଆମ ଘର ସେପଟ ଯାକେ ଶୁଭୁଛି, ମୁଁ ବସି ପାଲା।
ସାଉଣ୍ଡ କ'ଣ ଦିଆଯାଇଛି? ବ୍ୟାଟେରୀ ନାହିଁ, ସାଉଣ୍ଡ ଦେଇଯିବା।
ସାଉଣ୍ଡ ଟିକେ ଲୋରେ ଦିଆହେଇଛି, ଆଉ ଏତେ ଜୋର ବାଜୁଛି। ଆଉ ଯାହା ହଉ, ରେଡ଼ିଓଟା କାମ ଲାଗିଲା।
ନାଇଁ ନା, କାମ ଲାଗିଲା ଯେ ରେଡ଼ିଓଟା କିନ୍ତୁ ଭଲ ପଇଲା।
ଭଲ ପଇଲା ତ?
କାହିଁକି ନା ଯୋଉ ସେଣ୍ଟର ଗୁଡ଼ା ନ ଧରିବାର କଥା ଆଣ୍ଟିନାରେ, କିନ୍ତୁ ଇଏ 8ଟା 9ଟା ସେଣ୍ଟର ବିନା ଆଣ୍ଟିନାରେ ଧରୁଛି।
ଅଗଷ୍ଟ 15ରେ ବା ତମକୁ ଦେଇଥିଲି, ହେଇଗଲାଣି ଜାନୁଆରୀ 26 ହେଇଯିବ। ଆଉ କେତେ ଦିନ ହେଇଗଲାଣି। ଯାହା ଭଲ ରେଡ଼ିଓଟା ପଇଲା ନା କି?
ଭଲ ପଡ଼ୁଛି। ମୁଁ ଭାବୁଥିଲି ଖରାପ ପଇଲା।
ହଁ।
କିନ୍ତୁ ଏଇ ଯୋଉ ବାଜୁନି 8ଟା ସେଣ୍ଟର, କିନ୍ତୁ ସେ ରାତିରେ ମୁଁ ବଜେଇକି ଶୁଣିବ, ପୁରା କମ୍ପମାନ ନାଳବନ୍ଧ ସହକାରେ ଅନ୍ୟ ଘରେ।
ହଁ। ହଁ। ଇଏ ପୁରା କମ୍ ସାଉଣ୍ଡ ଦିଆହେଇଛି। ବ୍ୟାଟେରୀ କେତେ ଦିନ ଯାଉଛି?
ବ୍ୟାଟେରୀ ଇଏ ଯିବ, କିନ୍ତୁ ସେ ଯୋଉ ଲାଇଟ୍ଟା ନୁହଁ, ତମେ ଦେଖିବ।
ହଁ। ଲାଇଟ୍ ଯୋଉଟା ହଁ।
ଖାଇ ବସିବ, ଆଜାଦରେ 2 ଜଣ ଖାଇବେ।
ଆଚ୍ଛା, ସେ ସାଉଣ୍ଡ ଯୋଉ ମୋଡ଼ନ୍ତି ତାରି ପାଖେ ଯୋଉ ଛୋଟିଆ ଲାଇଟ୍ଟା ଦେଇଛି, ଏଇ ଲାଇଟ୍ଟା ଯୋଉ ଜଳୁଛି ନା କି?
ଆଉ ଯିବ 2 ଜଣ, ପରିଷ୍କାର ଭାବେ ଚାଲିବ, ଜାଣିଲ?
ହଁ। ହଁ।
କହିବ ଯେ କୌଣସିଟା ପଡ଼ିଛି, ସବୁ ଦେଖାଯାଉଛି।
ଆଚ୍ଛା।
କିନ୍ତୁ ସେଇ ଟିକେ ବେଶୀ ଅଧିକ ଟାଣୁଛି।
ହଉ।
ସେ ଯୋଉ ଲାଇଟ୍ଟା ନୁହଁ, ଲାଇଟ୍ଟା ଟାଣୁଛି ଅଧିକ।
ହଁ। ଅଲଗା ଚ୍ୟାନେଲ୍ ସବୁ ଲଗେଇଲ କ'ଣ? ଟିଭି ଆଉଛି ବା ଦେହରେ?
ଟିଭି ବି ଆସୁଛି। ଆମ ଗାଁରେ ଜେଜ ଏକୁଟିଆ ଏଇଖିଣା ରେଡ଼ିଓ ଶୁଣୁଛନ୍ତି, ଆଉ ରେଡ଼ିଓ ଶୁଣିବା ଲୋକ କେହି ନାହାନ୍ତି। ଆମେ କେତେବେଳେ ମୋବାଇଲରେ ଶୁଣି ଦେଉଛେ।
ଏଇଟା କଲିକତା।
କଲିକତା, କଲିକତା ଜେଜ ଶୁଣିଲେ। ବଢ଼ିଆ ଗୀତ କିନ୍ତୁ ଦଉଛି ନା କି ସବୁବେଳେ? ହଁ। ବୁଢ଼ାର ବୁଢ଼ୀ କ'ଣ କହୁଛୁ? ହାଁ।
କହୁଛୁ ରେଡ଼ିଓ ଦେଇଛୁ, ଗାନା ଶୁଣୁଛୁ, ଆଉ ପାଲା ଆଉ କ'ଣ।
ତୋ ବୋଉ ତାର କ'ଣ ଅନଲାଇନରୁ ସବୁ ଫ୍ଲିପକାର୍ଟରୁ ମଗେଇଦେଲାଣି। କ'ଣ ଏଇଟା କେତେ ଟଙ୍କା ନେଲା?
କହିବିନି।
ହଁ।
କହିବିନି। କାର୍ଡ଼ ଦେଖୁ ଦେଖୁ ମୋତେ ଏଇଟା ଭଲ ଲାଗିଲା ଯେ ମୁଁ କହିଲି, ଝିଅ, ଏଇଟା ମଗେଇଦେବା। ଝିଅ କହିଲା, ହଁ, ମଗେଇଦେବା।
ଏଇଟା କେତେ? 200 ଟଙ୍କା। 200 ଟଙ୍କା ନେଇଛି ଆଉ।
ଝୁଅ, ଏ ଶୁଣିଲୁ, ଆଦେହରେ ଚେନ୍, ଚାରିଟା ଚେନ୍।
କେତେଟା?
ଚାରିଟା ଚେନ୍।
ଚାରିଟା ଚେନ୍।
ଏଇଆ ବଡ଼ ବଡ଼ ଏଇ ଦିଟା। ଝୁଅ, ଏଇଟା ତୋ ପସନ୍ଦ ନା?
ହଁ।
ଝୁଅର ପସନ୍ଦ ଏଇଟା। ଏଇ ଗୋଟା ବଡ଼ଟା, ଏଠି ଗୋଟା।
ଫ୍ଲିପକାର୍ଟରେ ଏମିତିଆ ଦେଖାଯାଉଥିଲା, ଏ ତ ସେଇ କଲର୍ ଆଉ ତା ଦେହରେ ଟିକେ ଗ୍ଲେଜ୍ ଦେଖାଯାଉଛି ଆଉ।
ଟିକେ ଗ୍ଲେଜ୍ ଦେଖାଯାଉଛି ଆଉ।
ନିତ୍ୟଦିନ ପରି ବିଲବାଡ଼ି ଟିକେ ନ ବୁଲିଲେ ଭଲ ଲାଗିବ। ଆଜି ସକାଳେ ଯେଉଁ ଭଳିଆ କୁହୁଡ଼ି, ତାପରେ ବିଲ କାମ ସେପଟରେ ବହୁତ ରହିଲା। ମୋର ବି ଟ୍ୟୁସନ୍ ଆଜି ସକାଳେ ଥିଲା। ସେସବୁ କାମ ଭିତରେ ଆଜି ମୁଁ ଆଉ ଏପଟକୁ ଆସିନାହିଁ। ଏଇ ଉପରବେଳା ସମୟରେ ଆସିଛି। ନନାଙ୍କର ମକା ସବୁ ବାହାରିଗଲାଣି କେଡ଼େ କେଡ଼େ ସବୁ। ଏସବୁ କେତେ ଲେଖା ସବୁ ହେଇଛି। ଗୋଟେ ଗୋଟେ ଗଛରେ 2ଟା ଲେଖା ହେଇଛି ସାଙ୍ଗମାନେ, 2ଟା 3ଟା ଏମିତି ମ୍ୟାକ୍ସିମମ୍ ରହିବ। ଗୋଟେ ଗୋଟେ ଗଛରେ ମଧ୍ୟ ଗୋଟାଏ ଗୋଟାଏ ବାହାରିଛି। ଏପଟରେ ଯେତିକ ମକା ଚାଷ ହେଉଛି, ଆମ ସେ ମାମୁଁ ଘର ପାଖ ନନା ଜଣେ କରନ୍ତି। 15 ଗୁଣ୍ଠ ପାଖାପାଖି ସେ ମକା ଲଗେଇଛନ୍ତି। ସବୁ ମିଠା ମକା କରିଛନ୍ତି। ଗୋଟିଏ ବେପାରୀ ରହିଛି, ସେ ଏଇ ମିଠା ମକା ନେଉଛି। ଏ ମକା ଗୁଡ଼ା ଦେଖୁଥିବେ, ସନ୍ଧ୍ୟା ସମୟରେ ସବୁ ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼ୁଛି ବଜାରରେ, ସବୁ ସିଝେଇକିରି ଦେଉଛନ୍ତି। ହୋଟେଲ ମାନଙ୍କରେ ମଧ୍ୟ ନେଇଯାଉଛନ୍ତି। ବିରିୟାନୀ ଫିରିୟାନୀ, ଯେଉଁ ସାଧା ବିରିୟାନୀ ହେଉଛି, ସେଥିରେ ପକାଉଛନ୍ତି। ତେଣୁ ଏ ମକାର ଚାହିଦା ରହିଛି। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଏଇଟା ଆମର ସରିଗଲାଣି। ଏ ଗୋଟା ପରେ ଗୋଟେ ମାନେ ପରସ୍ତ ପରସ୍ତ ଲାଗୁଛି। ଇଏ ଆଗେ ହେଇଥିଲା, ଏ ସରିଗଲାଣି, ତାପରେ ଇଏ ବାହାରିବ, ତାପରେ ସେପଟରେ ମକା ଲଗା ହେଇଛି, ଆହୁରି ସେପଟରେ। ଗୋଟିଏ ମକା ଚାଷୀ ତ ନନା। ଆଉ ଯିଏ ବି ଯେଉଁ ଚାଷ ଗୁଡ଼ିକ ସାଙ୍ଗମାନେ କରୁଛନ୍ତି, ଯାହାକୁ ଯେଉଁ ଶୈଳୀ ଗୁଡ଼ିକ ଜଣାଅଛି, ଅର୍ଥାତ୍ ମକା ଚାଷ କିଏ ଭଲ କରୁଛି, କିଏ ଭେଣ୍ଡି ଚାଷ ଭଲ କରୁଛି, କିଏ ଆମର ପନିପରିବା ବାଇଗଣ ଭଲ କରୁଛି, କିଏ କୋବି ଚାଷ ଭଲ କରୁଛି, ତାର ସବୁ ଟ୍ରିକ୍ ସବୁ ରହିଛି। ପୋଟଳ ଚାଷ କିଏ ଭଲ କରୁଛି, ସମସ୍ତଙ୍କ ଦ୍ୱାରା ପୋଟଳ ଚାଷ ମଧ୍ୟ ହେଉନାହିଁ। ତେଣୁ ତାର ରୋଗ ପୋକ ନିୟନ୍ତ୍ରଣ କେମିତି କ'ଣ କରାଯିବ, ସେଥିରେ ସେ ପୋଖତ ହେଇଗଲାଣି ଯେଉଁ ୱାର୍ଡ଼ଟା ଆମର ରହିଛି ଓଡ଼ିଆରେ। ଟମାଟୋ ସବୁ ବିଲରେ ପାଚିଗଲାଣି ଆଉ ବହୁତ ଟମାଟୋ ମଧ୍ୟ ପଚିକିରି ଫୋପଡ଼ା ହେଇଛି ସାଙ୍ଗମାନେ। ଏଇ ଟମାଟର 3-4 ଥର ଏକାଥରେ ବାହାରିବ। ଆକୁ ନେଇକିରି ଦର ପାଚିଲା ଯେଉଁଗୁଡ଼ା ହେଇଛି, ଘରେ ସବୁ ତାକୁ ଖେଳେଇ ଦେଉଛନ୍ତି। ସେ ଧୀରେ ଧୀରେ ପାଚୁଛି ଆଉ ମାର୍କେଟିଂ ହେଉଛି। ଗଣ୍ଡ ମାନେ ସାଂଘାତିକ ଗଣ୍ଡ। ଏଇଠି ପାଣି ଏଠାରେ ଉଠୁଛି, ମାନେ ଭଉଁରୀ ଖାଉଛି ଏ ଜାଗାରେ। ଇଏ ମାନେ ଏମିତି ଜାଗାରେ ମୁଁ ଠିଆ ହେଇଛି, ସେ ଦେଖୁଥିବେ ଫାଟିଛନ୍ତି, ଗୋଡ଼ ପଡ଼ିଲା ମାନେ ଖସିବ, ଅତଡ଼ା ଖସିବ, ମାନେ ଅବସ୍ଥା ଏମିତି। ସେପଟେ ଦେଖିଥିଲେ ଜବ ଧାନ ଚାଷ ହେଇଥିଲା, ଏପଟରେ ମଧ୍ୟ ସେଇ ଜବ ଧାନ ଚାଷ ଗୁଡ଼ିକ ହେଇଛି। ଏ ଯେମିତି ପୁରା ଭଲ ପିଲ ଧରିଛି। ଘାସ କଟା ହେଉଛି। ଆପଣଙ୍କୁ ତ ମୁଁ ଦେଖୁଛି ପ୍ରତ୍ୟେକ ଦିନ ଘାସ କାଟିବାକୁ ଆସୁଛନ୍ତି। ଆଉ ଯାହା ହଉ, ଗୋଟେ ଗୋ ସେବା ଚାଲିଛି। ଏଇ କାକୁଡ଼ି ଗୁଡ଼ା ପିତା ବେଶୀ ନାହିଁ, ଭଲ ଲାଗୁଛି। ଛୋଟିଆ ଛୋଟିଆ ବାହାରିବ। ତରାମୟ ଲଙ୍କା, ଖାଲି କଳା ଲଙ୍କା। ଇଏ ସୋରିଷ ଗୁଡ଼ିକ ପାକଳ ଆଉ 15 ଦିନରେ ହେଇଯିବ। ଯେଉଁ ମକା ଗୁଡ଼ିକ ସେପଟରେ, ସିଏ ମଧ୍ୟ 15 ଦିନ ଭିତରେ ସବୁ ପାକଳ ହେଇଯିବ, ଅମଳକ୍ଷମ ହୋଇଯିବ। ସୋରିଷ ସହିତ ଆମର କୋଳଥ ଚାଷ ଚାଲିଛି। ଘରକୁ ଫେରିବା ସାଙ୍ଗମାନେ, ଗୋଟା ବୁଲାବୁଲିର ଟ୍ରିପ୍ ଏ ମାସ ଶେଷ ଆଡ଼କୁ ହେଉଛି। ଆଗାମୀ ଦିନରେ ଆପଣମାନେ ଜାଣିପାରିବେ। ଦୂର ଜାଗାକୁ ଯିବା, ବୁଲାବୁଲି କରିବା, ଭଲ ଭଲ ବ୍ଲଗ ହେବ। ଅପେକ୍ଷା କରନ୍ତୁ ସେ ପର୍ଯ୍ୟନ୍ତ। ଏପଟ ବିଲରେ ସୋରିଷ ସହିତ ବାଦାମ ସବୁ ପଡ଼ିଛି। ବାଦାମ ଏପର୍ଯ୍ୟନ୍ତ ହେଇନଥିବ, ମୁଁ ଏ ଦୋଳ ବେଳକୁ ଯାଇ ହେବ। ବାଦାମ ହେଇନି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜିର ଅଧ୍ୟାୟଟି ଏମିତି ଗ୍ରାମୀଣ ଜୀବନ ଚାଷବାସକୁ ନେଇ ଆଧାରିତ ଥିଲା। ସୂର୍ଯ୍ୟ ବୁଡ଼ିବାର ସୁନ୍ଦର ଦୃଶ୍ୟ, ଲାଲିମା କିରଣ ଯେମିତି ଚତୁଃପାର୍ଶ୍ୱରେ ରହିଛି, ସୂର୍ଯ୍ୟଦେବ ବୁଡ଼ିଯିବେ।